ହଁ, ଆସ ଆସ ଆସ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମେ ସକାଳୁ ସକାଳୁ ଆଜି ବାହାରି ପଡ଼ିଲୁ। ବର୍ତ୍ତମାନ ମ୍ୟାଡ଼ାମ୍ ଘର ଲକ୍ କରୁଛନ୍ତି। ଆଉ ସାଙ୍ଗମାନେ, ଗୋଟେ କଥା ଦେଖ, ମ୍ୟାଡ଼ାମ୍ ମୋର ମ୍ୟାଚିଂ ମ୍ୟାଚିଂ ହେଲା। ମୋତେ ଦେଖିକି ମୁଁ ଯେଉଁ ଡ୍ରେସ୍ ପିନ୍ଧି ସେଇ ଶାଢ଼ୀ ପିନ୍ଧି ପକାଉଛନ୍ତି। ମ୍ୟାଡ଼ାମ୍ ଅର୍ଜେଣ୍ଟରେ ଅଛନ୍ତି ତ କିଛି କହୁନାହାନ୍ତି। ଯେହେତୁ ସମୟ ହେଲାଣି, ଆମେ ଟିକେ ବାହାରୁଛୁ କୁଆଡ଼େ। ତ ଦେଖୁନାହାନ୍ତି, ମୋତେ ମୋର ଯେମିତି ସେମିତି ହେଲା। ଏପଟେ ଫଙ୍କସନ୍ ଗୋଟେ ବାହାରୁଛନ୍ତି, ଗୋଟେ କଲଚରାଲ ଇଭେଣ୍ଟ ଅଛି। ଆଉ ସାଙ୍ଗମାନେ, କ'ଣ ଆଉ welcome କରିବନି? ମୁଁ କରିନି, ମୁଁ ଖାଲି ଗୁଡ୍ ମର୍ଣ୍ଣିଂ। ତମେ କହିବନି? ଜଲ୍ଦି ଜଲ୍ଦି।
ଚାଲ ଚାଲ।
ମାନେ ମ୍ୟାଡ଼ାମ୍ ଆମର ହେଲମେଟ୍ ଭୁଲି ଯାଇଥିଲେ, ପୁଣି କବାଟ ଖୋଲିକି ପୁଣି ଗଲେ, ହେଲମେଟ୍ ନେଇକି ଆସିଲେ। ତ ଚାଲ ସାଙ୍ଗମାନେ, ଯିବା। ଆଉ ଆଗେନ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ପ୍ଲସ୍। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହୁଥିଲି ନା, ଘରେ ଥିଲାଠୁ ମ୍ୟାଡ଼ାମ୍ କାହିଁ ଏପଟେ ମୁଁ କହୁଥିଲା, ଘରେ ଥିଲାଠୁ ସୁକୁଟି ସାହୁ ହେଇକି ରହୁଛନ୍ତି, ବାହାରୁ ବାହାରିଲେ ଏଞ୍ଜେଲ ପ୍ରିୟା। ଦେଖିଲେ ତ, ବାହାରୁ ବାହାରିଲେ ତ କେମିତି ରେଡ଼ି ହେଇଗଲା। ହଉ ଚାଲ। ମ୍ୟାଡ଼ାମ୍ ସକାଳୁ ସକାଳୁ ବାହାରି ପଳେଇ ଆସିଛନ୍ତି। ଟିକେ ଜଳିଆ ଫଳିଆ ଘରେ କଲେ ହେତାନି, ଏଠି ଆଜି ଦହିବରା ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି ଆମର। କଣ ଚିୟର୍ସ ନାହିଁ? ଆଉ ଖାଅ ଖାଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଛୁ ଏପଟେ ମ୍ୟାଡ଼ାମ୍। ଆଉ ଆମେ କୁଆଡ଼େ ଗଲୁ ମାନେ ବାଟରେ ଦହିବରା ନ ପଡ଼ିଲେ ମ୍ୟାଡ଼ାମଙ୍କର ହବନି ନା ମ୍ୟାଡ଼ାମ୍?
ତମର ତ ମୁଁ ଆଜି ନାଇଁ କରିଥିଲି, ନାଇଁ କରିଥିଲି, ତମେ ଆଜି କରିଥିଲ।
ନାଇଁ କରୁଥିଲେ, ନାଇଁ କରିଥିଲେ, ଯଦି ନାଇଁ କରୁଥିଲେ ନା, ତାହେଲେ ଘରୁ ଆସିଲା ବେଳକୁ କିଛି ବି ଦହିବରା ନ ପୂର୍ବରୁ ଆଉ ଘରେ ତ ଜଳଖିଆ କରିବା କଥା ନା। ଆଉ ଘରେ ଯଦି ଜଳଖିଆ କରିନ ମାନେ ସେଇଟା କୋଉ ଭଳିଆ ନାହିଁ କି ଦହିବରା ଖାଇନି ଜାଣିକି ଘରେ କିଛି ଜଳଖିଆ କରିନାହାନ୍ତି କି ବାଟରେ ଗଲେ ଦହିବରା ଖାଇକି ଆଉ ଆଗକୁ ବଢ଼ିବେ। ହଁ, କହୁନ, ଆଉ ବାହାନା କରିଦେଇଛ, ଜାଣିକି ବାହାନା କରିଛନ୍ତି, ଜଳଖିଆ ଘରେ କରିନାହାନ୍ତି। ହଉ ଚାଲ ସାଙ୍ଗମାନେ, ଆମେ ଯାଉଛୁ ଭଉଣୀ ଘର। କ'ଣ ପାଇଁ ସେଠି ଗଲେ ଦେଖେଇବି ହେଲା, କାହିଁକିନା ଭଉଣୀ ଘରେ ଆଜି ଗୋଟେ ପ୍ରୋଗ୍ରାମ ଅଛି, ତ ସେଥିପାଇଁ ଚାଲୁଛି ହେଲା। ଚାଲ।
ଭଉଣୀ ଘରେ ନାଇଁ, ଗାଁରେ।
ହଁ, ଗାଁରେ କ'ଣ ଘରେ କ'ଣ ସେଟା କଥା।
ଘରେ ହଉଛି।
ଘୁମୁସର ତାଲୁକା 15 ସମାଜର 29ତମ ବାର୍ଷିକ ସମ୍ମିଳନୀ। ହଁ, ଧ ଉଠା ଉଠା ଚେର ଉଡ଼ା ଚାଲ।
ये तो तेरी पायलों की छन छन है, आशिकों के दिल की ये धड़कन है, आशिकों के दिल की ये धड़कन है।
ବହୁତ ବହୁତ ଧନ୍ୟବାଦ। ବିଶେଷ ଘୋଷଣା, ଗଣେଶ ବାର୍ତ୍ତା ବାଲିବଦଲ ଏହି ବେଞ୍ଚ ଖୁସି ହୋଇ 50 ଗୋଟି ଭାରତୀୟ ମୁଦ୍ରା, ତତ୍ସଙ୍ଗେ ସଙ୍ଗେ ସନ୍ତୋଷ ବାର୍ତ୍ତା ଡେଙ୍ଗାପଦର 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
କଣ ଚାଲିଛି ଏପଟେ? ହଁ, କଣ କରୁଛ? ଇସ୍, ଆଉ ତାଟିଆ ଧରିକି ବସିଛ ଯେ?
ପିଠା ଦିଆଯାଇଥିଲା।
ପିଠା?
କି ପିଠା ଜାଣିଛ?
ନୋ।
ଚୋପା ପିଠା।
ହଁ?
ଚୋପା ପିଠା।
କି ପିଠା ବୋଲି ପଚରା ହଉଛି?
ଚୋପା ପିଠା।
ନା, କି ପିଠା କହୁନ? କି ପିଠା କହୁନ ବା?
କହିବେ ଚୋପା ପିଠା ବୋଲି।
ପିଠା ବେଲା ଚୋପା ପିଠା।
ସେଇଟା ହଉଛି ବିରିର ଚୋପା ସେ ପିଠା।
ହୁଁ ହୁଁ ବିରିର ଚୋପା କେବେ ପିଠା ହେଲାଣି?
ବିରିର
ତ ସାଙ୍ଗମାନେ, ଏପଟେ ଦେଖିବା ନାନୀ କଣ ପିଠା କରୁଛି କଣ। ଏଇ ହଉଛି ଚୋପା ପିଠା ଚାଲିଛି ଏପଟେ। ଆଉ ସ୍ପେଶାଲ ଇଏ ଜାଣିକି ବିରି ଚୋପା ଥିବା ବିରି କିଣିଛି ନା, ଯେହେତୁ ଭାଣିଜୀର ଟିକେ ପସନ୍ଦ ଚୋପା ପିଠା, ସେଥିପାଇଁ ସେ ହ୍ୱାଇଟ୍ ବିରି ଗୋଟେ ଆସୁଛି ଆଉ ଗୋଟେ କଳା ବିରି। ହ୍ୱାଇଟ୍ ବିରି ନ ରଖି ଜାଣିକି ଚୋପା ବିରି ରଖିଛି। ସେ ଚୋପା କାଢିକି ପିଠା କରିବ। କାଇଁ ମୋ କୁରକୁର ଦିଅ, କାଇଁ ମୋ କୁରକୁର। ବାସ୍। ଏଇଟା ଫିଟା ଫିଟା, ମୁଁ ଫିଟେଇ ପାରୁନି। ତ ସାଙ୍ଗମାନେ, ଯେହେତୁ ନାନୀ ଗାଁରେ ଆଜି ହଉଥିଲା, ଯୋଉଥିପାଇଁ ଆମେ ଆସିଥିଲୁ, ସେସବୁ ସରିଲା। ବର୍ତ୍ତମାନ ଆମର ରହଣିଟା ହେଇଯାଇଛି ଏଇଠି। ଚାଲିଛି ଆମର ଏପଟେ କୁରକୁର ପାର୍ଟି। ଆଉ ମ୍ୟାଡ଼ାମ, ଆଉ ଏ ପ୍ରୋଗ୍ରାମ ଦେଖିଲେ ଭଲ ଲାଗିଲା? ହୁଁ? ଏ ପିଲାଟି ଗୋଟେ ଡ୍ୟାନ୍ସ କରୁଥିଲା, ଆଉ ଏ ପିଲାର ଆଉ ଗୋଟେ ଭଉଣୀଟେ ଡ୍ୟାନ୍ସ କରୁଥିଲା, ସିଏ ସେପଟ ଘରେ ବସିଛି। ସାନ ଭଉଣୀର ଡ୍ୟାନ୍ସଟା ଧମାଲ ହେଲା, ବଡ଼ ଭଉଣୀର ତ ପୁରା ଫୁଲ ଧମାଲ ହେଇଗଲା। ଏ ପିଲାଟା କଣ ଗୋଟେ ପଇସା ହଜେଇ ଦେଇଥିଲା ଏମିତି ଏମିତି। ହଁ, କାଇଁ? ହଁ, ଆଉ ଆମ ଅଙ୍କିତା ଏମିତି ଡ୍ୟାନ୍ସ କଲା ଯେ ଆପଣ ତ ଦେଖିଥିବେ, ପୁରା ମସ୍ତ ହେଇଗଲା ଏକାଥରେ, ଲାଗି ଲାଗି ସତେ କି ବାହାର ଆଡୁ ମେଲୋଡି ଆସିଛି ନା। ବିନା ସେଠି ଯେତେବେଳେ ସବୁ ଛୁଆ ପିଆ ସବୁ ମାରୁଛନ୍ତି ନା, ଯିଏ ନାଁ ଦବ ସେ ଡ୍ୟାନ୍ସ କରିବ କହିଲା ପରେ ଅଙ୍କିତାକୁ ବି ଛାଡା ହେଲା, ଅଙ୍କିତା ବି ଡ୍ୟାନ୍ସ କଲା ଆଉ ବଢିଆ ହେଲା। ନାନୀ, ଆଉ ଗୋଟେ କଥା କଣ ଜାଣିଛୁ? ଯଦି ଷ୍ଟେଜରେ ମ୍ୟାଡମ ନା ଡାକା ହେଇଯାଇଥାନ୍ତା?
ଖାଲି ନ ନେଇଥାନ୍ତି ସମସ୍ତଙ୍କୁ।
ଗୁଆରିଆ ପଡିକି ପଳେଇ ଆସିଥାନ୍ତା ଷ୍ଟେଜରେ। ଆଉ ତୁ ତ ଇଏ ତ ନିଜେ ଡାନ୍ସ କରୁଛୁ ଯେ। ନାଇଁ, ଶୁଣ, ଏଇ ଯୋଉ ପୂଜା ଡାନ୍ସ କରୁଥିଲା କେମିତି, ମୁହଁଟା ରଖିଦେଇ ଖାଲି ହାତ ହଲଉଥାଏ କଣ। ତ ସାଙ୍ଗମାନେ, ଯେତେବେଳେ ଫାଷ୍ଟ ମାନେ ମିଟିଂଟା ଯେତେବେଳେ ଫାଷ୍ଟ ଟିକେ ଆରମ୍ଭ ହେଲା, ଆମ ପୂଜା କଣ କରୁଥିଲା, ଷ୍ଟାର୍ଟିଂରେ ଯେତେବେଳେ ସୁସ୍ୱାଗତମ ଡ୍ୟାନ୍ସଟା ହେଲା, ସତେ କି କିଛି ଗୋଟେ ହଜେଇ ଦେଇଛି।
ନାଇଁ ମା।
ନାଇଁ କଣ, ସେମିତି ତ ଚାଲିଥିଲା।
ଆଗୁ ଅନ୍ୟାୟ କରିଥିଲି।
ଅପାର ହିଁ ମସ୍ତ ହେଲା, ମାନେ ଲୋକ ସବୁ ସରି ସରି ଯାଉଛନ୍ତି, ସେଇ ସମୟରେ ଅପାର ଚାଲିଲା, ଧମାଲ ହେଲା, ଏଥିରେ ନନଷ୍ଟପ୍ ଧମାଲ। ମହିଳା ଯୋଉ ଫାଷ୍ଟ ଗୋଟେ ଗୀତ ମୋବାଇଲ ସରିଯାଇଥିବ, ପୁଣି ଆଉଥରେ ଗୋଟେ ଷ୍ଟେପ୍, ଆଉ ଗୋଟେ ଷ୍ଟେପ୍। ବଢିଆ ଲାଗିଲା, ସମସ୍ତ ମନ ପାଇଲା। ଏବେ ଚାଲିଛି ଗରମ ଗରମ ପିଠା। ଆଜି ତ ଯାହା ବୁଲାବୁଲି କଲୁ, ଦେଖା ଦେଖି କଲୁ, ଆଉ ବହୁତ କିଛି ଦେଖି ପାରିଲୁ ଯେ ସବୁ ସେସବୁ କପିରାଇଟ୍ସ ଆସିବ, ଡାନ୍ସ ସବୁ।
ଡ୍ୟାନ୍ସ କରୁ ଝାକାସ। ଅପା କହୁଛି ଯୋଉ ବୋଲେ ଝାକାସ ଡ୍ୟାନ୍ସ।
ହଁ, ଆଉ ଅଙ୍କିତା ଝାକାସ କରିଦେଲା ନା।
ନହେଲେ କୁ କୁ ହଉନି ଯାଇକିରି।
ହଁ, ହଉ, ସେ ଝାକାସ କରିଦେଲା ନା। ହଁ, ଆମେ ଯେତେ ଜଣ ଦେଖିଲୁ, ଆମର କିନ୍ତୁ ପସନ୍ଦ ହେଇଗଲା। ମାନେ ଆମ ଭାଣିଜୀ ବୋଲି ଆମେ ଟେକୁନୁ, କିନ୍ତୁ ସତରେ ଡାନ୍ସଟା ବଢିଆ ହେଲା। ହଁ, କଣ କହୁଛ? ତ ସାଙ୍ଗମାନେ, ମୁଁ କହିଲି ଗାଁକୁ ପଳେଇବା ପ୍ରୋଗ୍ରାମ ସରିଲା ପରେ ଏଠି ମ୍ୟାଡମ ରହିଗଲେ, ଆସିକି ସାଙ୍ଗେ ସାଙ୍ଗେ ୟୁନିଫର୍ମ ଚେଞ୍ଜ ହେଇଯାଇଛି, ବୋଲେ ରହିବା ପାଇଁ ବାଧ୍ୟ।
ନାଇଁ ନାଇଁ, ତମେ କହିଲ।
ହଁ। ମୁଁ ତ ୟୁନିଫର୍ମ ଚେଞ୍ଜ କରିନଥିଲି, ତମେ କେମିତି କରିଦେଲ?
ଏବେ ଚେଞ୍ଜ କରିଦେଲି।
ଏଇଟା ପିନ୍ଧିଲେ ମୁଁ ଯାଇପାରିବି, ତମେ ଯାଇପାରିବ ସେଇଟା? ନାଇଁ, ମୁଁ ତ ଯୋଉଟା ପିନ୍ଧିଲେ ହେଲେ ପଳେଇ।
ରାତିରେ ତ କିଏ ଅଛି?
କିଅ ଯୋଉଟା ଯେ ଅପାର ଲୁଗାଟା ହେଲେ ଧରିକି ପଳେଇବ ନା କିଅ ଗାଁକୁ? ହଁ, ଅପାର ଲୁଗାଟା ପିନ୍ଧେ, ଅପାଟା ପୁଣି ଧରିକି ପଳେଇ।
ଲୁଗା ସାଙ୍ଗେ ଅପା।
କିଅ ଖାଇଦେଲୁଣୁ ତୁ?
ଦେଖ, କିଏ କହିଲି, ଲୁଗା ସାଙ୍ଗେ ଅପା ଫ୍ରି।
ଅପା ସାଙ୍ଗେ ଭାଇନା ଫ୍ରି, ଭାଇନା ସାଙ୍ଗରେ ଝିଅ ହେରିକା ଫ୍ରି, ନେଇଯାଅ ସମିତି। ହଁ।
ଗାଁ ଯାଇ ରହିବା।
କାଇଁ ଆଉ କଣ ଆସିଛି ଦେଖ କହୁଥିଲୁ। ଇଏ ରହିଲା ଚୋପା ପିଠା। ଏ ଜରି ଫରି କାଢ ଅସନା।
ମାମୁଁ, ଦେଖ, କାହିଁକି ଦେଇଛି ସେଇ ସମ୍ବର।
କଣ ଏଇଟା? କଣ କି? ଚିଲି ସାମ୍ବର।
ଯୋଉ ମୋମୋସ୍ ରେ ଦଉନି ଏଇଟା।
ଏଇଟା, ହଁ, ଏଇଟା ଚିଲିଲା।
ତ ସାଙ୍ଗମାନେ, ଏପଟେ ଭାଇନା ଆଣିଛନ୍ତି, ଏଇଟା କଣ?
ପନିର ଟିକା।
ପନିର।
ପନିର ଟିକା ନା, ପନିର ଛତୁ ଷ୍ଟିକ୍।
ଏଇଟା
ବାହାର କର। ଓ, ସହଜ। ତମେ କଣ ଆଉଥରେ ଘରେ ପ୍ରିପାରେସନ କରିବା ପାଇଁ ଆଇଡିଆ ନେଇଗଲଣି? ହଁ, ସେଥିପାଇଁ ଏଇଟା ସହଜ। କାଇଁ ରେଡି କରୁନ ଏଇଟା, ଟିକେ ଖାଇବା।